ବର୍ତ୍ତମାନ ଆମକୁ ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ ମାତ୍ର 2 ମାସ ରହିଛି। ତେଣୁ ଏହି 2 ମାସ ମଧ୍ୟରେ ଆମେ ସାହିତ୍ୟକୁ କେମିତି ପଢ଼ିବା, ଯାହାଫଳରେ ଆମେ ଠିକ୍ ମାର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବା, ସେ ବିଷୟରେ ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ପ୍ରଥମେ ଆମେ ଦେଖିନେବା ଯଦି ତାହେଲେ ସାହିତ୍ୟରେ ଏହି ଟାଇପ୍ର ଆମର କୋଶ୍ଚିନ୍ର ମାର୍କିଂ ହୋଇଥାଏ। ପ୍ରଥମେ ସର୍ଟ କୋଶ୍ଚିନ୍ 30ଟି ଆସିଥାଏ, ଯେପରି ଆମେ ମଲ୍ଟିପୁଲ ଚଏସ୍ ସେଥିରେ ନେବା। ତାପରେ ଆମେ କେବଳ 1 ମାର୍କର ସର୍ଟ କୋଶ୍ଚିନ୍ ଯଦି ନେବା, ତାହେଲେ 30ଟି କୋଶ୍ଚିନ୍ ଆସିଥାଏ। ଦେନ୍ ହେଉଛି ଆମର 2 ମାର୍କ କୋଶ୍ଚିନ୍ ଆସେ, 3 ମାର୍କ କୋଶ୍ଚିନ୍ ଆସେ ଏବଂ 5 ମାର୍କ କୋଶ୍ଚିନ୍ ଆସେ। ଆମେ ଗୋଟିଏ ଗୋଟିଏ କରି ଜାଣିବା କି ସର୍ଟ କୋଶ୍ଚିନ୍ ପାଇଁ ଆମକୁ କ'ଣ କରିବା ଦରକାର, ତାପରେ 2 ମାର୍କ କୋଶ୍ଚିନ୍ ପାଇଁ ଆମକୁ କ'ଣ କରିବା ଦରକାର, 3 ମାର୍କ ଏବଂ 5 ମାର୍କ, ଏ ସମସ୍ତ ମାର୍କିଂ ପାଇଁ ଆମକୁ କ'ଣ ସବୁ କରିବା ଦରକାର ଏବଂ କେମିତି ଆମେ ଏଇ ଯୋଉ ମାର୍କିଂ କୋଶ୍ଚିନ୍କୁ ଆମେ ଟ୍ୟାକେଲ କରିବା ଦରକାର, ତାହା ମୁଁ ଆପଣଙ୍କୁ କହିବି। ସର୍ବପ୍ରଥମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ରହିଛି, ଯଦି ଗୋଟେ ଷ୍ଟୁଡେଣ୍ଟ ପାସ୍ କରିବାକୁ ଚାହୁଁଛି ଏବଂ ଠିକ ହିସାବରେ ଯଦି ଏମ୍ଆଇଏଲ୍ରେ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନିହାତି ଭାବରେ ସର୍ଟ କୋଶ୍ଚିନ୍ ଫୁଲରୁ ଫୁଲ୍ ଆଣିବା ପାଇଁ ଚେଷ୍ଟା କରିଥାନ୍ତି। ହେଲେ ଯଦି ଆପଣ ଦେଖିବେ, ଯଦି ଆପଣ କେବଳ ଆର୍ଟ୍ସର କୋଶ୍ଚିନ୍ ନ ଦେଖି ଯଦି ଆପଣ କମର୍ସର କୋଶ୍ଚିନ୍ ବି ଟିକେ ଦେଖିବେ, ତାହେଲେ ଜାଣିପାରିବେ କି ସର୍ଟ କୋଶ୍ଚିନ୍ କେବଳ ବୁକ୍ ପଛପଟେ ଥିବା କୋଶ୍ଚିନ୍ରୁ ପଡ଼ିନଥାଏ। ବେଳେ ବେଳେ ସେଇ ସର୍ଟ କୋଶ୍ଚିନ୍ ବୁକ୍ର ଯେଉଁ ଚାପ୍ଟର ରହିଛି, ସେଇ ଚାପ୍ଟରର ଭିତରିଆ କୋଶ୍ଚିନ୍ ମଧ୍ୟ ପଡ଼ିଥାଏ। ଯଦି ଭିତରିଆ କୋଶ୍ଚିନ୍ ଆସେ, ତାହେଲେ ପିଲାମାନେ ସେଥିରେ କମ୍ ମାର୍କ ରଖିଥାନ୍ତି, କାରଣ ଅଧିକ ପିଲା ବୁକ୍ର ପଛପଟେ ଥିବା ସେଇ କୋଶ୍ଚିନ୍କୁ ପ୍ରାକ୍ଟିସ କରିଥାନ୍ତି। ତେଣୁ ଆମ ସମୟରେ ଏମିତି ହୋଇଥିଲା କି ଆର୍ଟ୍ସର ଯୋଉ ରହିଛି ତାହା ବୁକ୍ ପଛପଟେ ଆସିଥିଲା, ହେଲେ କମର୍ସର ସମସ୍ତ ଭିତରିଆ କୋଶ୍ଚିନ୍ ଆସିଥିଲା। ଗୋଟେ ଦୁଇଟି ହିଁ ଏଭଳି ଭାବରେ ରହିଥିଲା ଯାହାକି ବୁକ୍ ପଛପଟେ ଆସିଥିଲା। ତେଣୁ ସମସ୍ତ ଯଦି ବୁକ୍ ଭିତରୁ ବି ଆସେ ଏବଂ ବୁକ୍ର ବାହାର ବି ଆସେ କିମ୍ବା ବୁକ୍ର ପଛପଟେ ଯଦି କୋଶ୍ଚିନ୍ ଆସେ, ତାହେଲେ ତାହାକୁ ଆପଣ କେମିତି କରିପାରିବେ? ଯଦି ଏମସିକ୍ୟୁ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ପାଇଁ ଫୁଲରୁ ଫୁଲ ଚାହୁଁଛନ୍ତି, ତାହେଲେ ବୁକ୍ ପଛପଟେ ଥିବା ଯୋଉ ଏମସିକ୍ୟୁ ରହିଛି ତାହାକୁ ତ ପ୍ରଥମେ ସଲ୍ଭ କରିବେ, ପ୍ଲସ୍ ଆପଣ 1 ମାର୍କ କୋଶ୍ଚିନ୍ ସେଥିରେ ରହିଥିବ, ସେଇ 1 ମାର୍କ କୋଶ୍ଚିନ୍କୁ ମଧ୍ୟ ସଲ୍ଭ ନିଜେ ହିଁ କରିବେ ଏବଂ 2 ମାର୍କ କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରିବେ ଏବଂ 3 ମାର୍କ କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରିବେ। ଏହାଦ୍ୱାରା କ'ଣ ହେବ? ସେଇ 1 ମାର୍କ, 2 ମାର୍କ ଏବଂ 3 ମାର୍କ କୋଶ୍ଚିନ୍ ପାଖାପାଖି ଟୋଟାଲ ଯୋଉ ଆମର ମେଟେରିଆଲ ରହିଛି, ଟୋଟାଲ ପାଠ ରହିଛି, ସେଥିରୁ ହିଁ ଟୋଟାଲ କଭର କରି ଆସିଥାଏ। ତେଣୁ ଯଦି ଆମେ ତାହା ସଲ୍ଭ କରିବା, ତାହେଲେ ଆମେ ମାନିନେଲେ କି ଆମେ ଟୋଟାଲ ପାଠରୁ ସମସ୍ତ କୋଶ୍ଚିନ୍ ଆମେ ସଲ୍ଭ କରୁଛେ, ତାହେଲେ ସେଇ ଯୋଉ ଟୋଟାଲ ପାଠରୁ ଯେକୌଣସି ଭିତରିଆ କୋଶ୍ଚିନ୍ ଆସିଲେ ମଧ୍ୟ ଆପଣ ଆରାମରେ ସଲ୍ଭ କରିପାରିବେ। ତେଣୁ ଯଦି ସର୍ଟ କୋଶ୍ଚିନ୍ ଫୁଲରୁ ଫୁଲ ଚାହୁଁଛନ୍ତି, ତାହେଲେ ଏହି ମେଥଡଟି ଆପ୍ଲାଏ କରିପାରିବେ। ଏବଂ ଏହା କରିସାରିଲା ପରେ ଯଦି ଆପଣଙ୍କ ପାଖରେ ଟିବିଡବ୍ଲ୍ୟୁ ରହିଛି, ଏବଂ ଦେଖନ୍ତୁ, ଟିବିଡବ୍ଲ୍ୟୁ ନିହାତି ଭାବରେ ଆପଣ କିଣନ୍ତୁ, କାରଣ ଟିବିଡବ୍ଲ୍ୟୁରେ 5 ବର୍ଷର ପ୍ରିଭିୟସ ଇୟର କୋଶ୍ଚିନ୍ ରହିଥାଏ, ପାଖାପାଖି 5-6 ବର୍ଷର ପ୍ରିଭିୟସ ଇୟର କୋଶ୍ଚିନ୍ ରହିଥାଏ, ଯାହାକି ପିଲାମାନଙ୍କୁ ଅଧିକ ହେଲ୍ପଫୁଲ ରହିଥାଏ, କାରଣ ପ୍ରିଭିୟସ ଇୟର କୋଶ୍ଚିନ୍ ମଧ୍ୟ ରିପିଟ୍ ହୋଇଥାଏ। ତେଣୁ କ'ଣ କରିବେ? ଏ ସମସ୍ତ ସରିଲା ପରେ ଆପଣ ସେଇ ଯେଉଁ 5 ବର୍ଷର କୋଶ୍ଚିନ୍ ରହିଛି ତାହାକୁ ଯାଇ ଆପଣ ପ୍ରାକ୍ଟିସ କରିପାରିବେ। କିମ୍ବା ଦେଖନ୍ତୁ, ଯଦି ତାହାକୁ ମଧ୍ୟ ପ୍ରାକ୍ଟିସ କରିବା ପାଇଁ ଚାହୁଁନାହାନ୍ତି ଏବଂ ଡିଜିଟାଲ ୱେଜରେ ଆପଣମାନେ ପ୍ରାକ୍ଟିସ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଷ୍ଟ ମଧ୍ୟ ଆଭେଲେବଲ ରହିଛି, ଯାହାକି ଡିଜିଟାଲ ହିସାବରେ ଅଛି, କୌଣସି ପିଡିଏଫ ନାହିଁ କି କିଛି ନାହିଁ। ଆପଣ ପ୍ରଥମେ ଟିକ୍ କରିନେବେ, ଗୋଟିଏ କୋଶ୍ଚିନ୍ ଦେଇଥିବ ଏବଂ ସେଇ କୋଶ୍ଚିନ୍ ଆପଣଙ୍କୁ ଚାରି ଗୋଟି ଅପସନ ଦେଇଥିବ କି କେଉଁ ଅପସନଟି ରାଇଟ୍ ଅଛି ଏବଂ ସେଇ ଅପସନରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରି ଚାଲିବେ। ପାଖାପାଖି 200ରୁ ଅଧିକ କୋଶ୍ଚିନ୍ ରହିଛି। ଏଭଳି ଭାବରେ କ୍ଲିକ୍ କରି ଚାଲିବେ ଏବଂ ଲାଷ୍ଟକୁ ଆପଣମାନେ ସବମିଟ୍ ଗୋଟିଏ ବଟନ ରହିଥିବ, ସେଇ ସବମିଟ୍ ବଟନ ଯଦି ସବମିଟ୍ କଲେ, ତାହେଲେ 200ରୁ ଆପଣ କେତେ ମାର୍କ ପାଉଛନ୍ତି ତାହା ଆପଣଙ୍କୁ ଦେଖାଇବ। ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ନେଇପାରିବେ। ଏହାର ପ୍ରାଇସ୍ କେତେ ଆପଣମାନଙ୍କୁ ଦେଖାଯାଉଥିବ। ସୋ ଏଥିରେ 200ରୁ ଅଧିକ କୋଶ୍ଚିନ୍ ରହିଛି ଏବଂ ଏକ୍ସାମ ପର୍ଯ୍ୟନ୍ତ ଆପଣ ଏହାକୁ ରଖିପାରିବେ। ଏହା ଟିବିଡବ୍ଲ୍ୟୁ, ଏବିସି ଏବଂ ନାଳନ୍ଦାରୁ ସମସ୍ତ କୋଶ୍ଚିନ୍ ଆସିଛି ଏବଂ ବୁକ୍ ପଛପଟେ ଯେତେ ବି କୋଶ୍ଚିନ୍ ରହିଛି ସମସ୍ତ କୋଶ୍ଚିନ୍ କଭର କରାଯାଇଛି। ଏବେ ଆମେ ଆସିବା ଆମର ଟପିକକୁ। ସୋ ଦେଖନ୍ତୁ, ଏବେ ଆମେ ଗଲେ ଆମର ଯୋଉ ସର୍ଟ କୋଶ୍ଚିନ୍ ରହିଛି ସେଇ ସର୍ଟ କୋଶ୍ଚିନ୍କୁ। ତାପରେ ଆମେ ଯିବା ଆମର 2 ମାର୍କ କୋଶ୍ଚିନ୍କୁ। 2 ମାର୍କ କୋଶ୍ଚିନ୍ ପାଇଁ ଆମେ କ'ଣ କରିବା? 2 ମାର୍କ କୋଶ୍ଚିନ୍ ପାଇଁ ଆମେ ପ୍ରଥମେ ବୁକ୍ ପଛପଟେ ତ ପଢିବା ଏବଂ ବୁକ୍ ପଛପଟେ ଯେତେ ବି କୋଶ୍ଚିନ୍ ଅଛି ସମସ୍ତ ସଲ୍ଭ କରିସାରିଲା ପରେ ଆମର ସେଇ ପ୍ରିଭିୟସ ଇୟର କୋଶ୍ଚିନ୍ର 2 ମାର୍କ କୋଶ୍ଚିନ୍ ସମସ୍ତ ଯାକ ବିନା କିଛି ଦେଖିକି ଆମେ ସଲ୍ଭ କରିବା। ଏବଂ 2 ମାର୍କ କୋଶ୍ଚିନ୍ କହିଥାଏ କି ଗୋଟିଏ ଧାଡ଼ିରେ ଡାଇରେକ୍ଟ ଲେଖ ବୋଲି କହିଥାଏ। ତେଣୁ ଆମେ ଚେଷ୍ଟା କରିବେ କି କିଭଳି ଭାବରେ ଗୋଟିଏ ଧାଡ଼ିରେ ତାହାକୁ ସଲ୍ଭ କରିବା ପାଇଁ। ତାପରେ ଆସେ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହିପାରିବି 3 ମାର୍କ କୋଶ୍ଚିନ୍, ଯାହାକି ଟିକେ ପିଲାମାନଙ୍କୁ ଡିଫିକଲ୍ଟ ଲାଗିଥାଏ। ତାହା ହେଉଛି 3 ମାର୍କ କୋଶ୍ଚିନ୍। କ'ଣ ହୋଇଥାଏ? ଏଥିରେ କବି ଏବଂ କବିତା ଲେଖିବାକୁ ପଡ଼ିଥାଏ। ଯେପରି ଯଦି କବିତାର କୋଶ୍ଚିନ୍ ଆସିଥାଏ, ତାହେଲେ କେଉଁ କବି ଲେଖିଛନ୍ତି ଏବଂ ତାହାର କେଉଁ କବିତାରୁ ସେଇ କୋଶ୍ଚିନ୍ଟି ଆସିଛି ତାହା ଲେଖିବା ପାଇଁ ପଡ଼ିଥାଏ। ତେଣୁ ଯଦି କବି ମନେ ନାହିଁ ଏବଂ କବିତା ମନେ ନାହିଁ, ତାହେଲେ କେମିତି? 1 ମାର୍କ ତ ସେଠାରେ ଗଲାଣି। ତେଣୁ ସେଥିରେ ପିଲାମାନଙ୍କର ଅଧିକ ମାର୍କିଂ କଟିଥାଏ। ତେଣୁ ନିହାତି ଭାବରେ ଏହା ପାଇଁ ଆପଣଙ୍କୁ କବି ଏବଂ କବିତା ମନେ ରଖିବା ଦରକାର। ଏବଂ ନେକ୍ସଟ ଭିଡ଼ିଓ ଯାହା ଆସିବ, କାଲି ଆପଣଙ୍କର ଭିଡ଼ିଓ ଆସିବ, ସେ ଭିଡ଼ିଓରେ ଗୋଟିଏ ଟ୍ରିକ୍ ମାଧ୍ୟମରେ ଆମେ ଜାଣିବା କି କବି ଏବଂ କବିତାକୁ ଆମେ କେମିତି ମନେ ରଖିପାରିବା, ପ୍ରବନ୍ଧ ପ୍ରାବନ୍ଧିକକୁ ଆମେ କେମିତି ମନେ ରଖିପାରିବା। ତେଣୁ 3 ମାର୍କ କୋଶ୍ଚିନ୍ ପାଇଁ ପ୍ରଥମେ ଟ୍ରାଏ କରିବେ, ଯଦି 3 ମାର୍କ କୋଶ୍ଚିନ୍ ଜାଣୁନାହାନ୍ତି ତାହେଲେ ତାହାର କବି, କେବଳ କବି ଏବଂ କବିତା ଯଦି ଲେଖିବେ ତାହେଲେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ। ଏହା ଆପଣଙ୍କୁ ଦେଖିପାରିବେ, ଟିବିଡବ୍ଲ୍ୟୁ ଲେଖା ହୋଇଛି କି କ'ଣ ଲେଖିଲେ କେତେ ମାର୍କ ଆସିଥାଏ, ତାହା ସେ ଟିବିଡବ୍ଲ୍ୟୁ ହିଁ ରହିଛି। ତେଣୁ ଆପଣ ଏହାକୁ ନିଜେ ଚେକ୍ କରି ଦେଖିପାରିବେ। ତେଣୁ ଯଦି ଜାଣୁନାହାନ୍ତି 3 ମାର୍କ କୋଶ୍ଚିନ୍, ତାହେଲେ କ'ଣ କରିବେ? ସେ ଯେଉଁ କବି ଏବଂ କବିତାକୁ ଲେଖିବେ। ଏବଂ ଏଇ ଯେଉଁ 3 ମାର୍କ କୋଶ୍ଚିନ୍ ଆଟେଣ୍ଡ କରିବାର ଷ୍ଟ୍ରାଟେଜି ହେଉଛି, ବୁକ୍ର ପଛପଟେ ଯେଉଁ କୋଶ୍ଚିନ୍ ରହିଛି ତାହାକୁ ହିଁ ସଲ୍ଭ କରନ୍ତୁ ଏବଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ସଲ୍ଭ କରନ୍ତୁ। ପୁରା ଆପଣ ରିଲେଭାଣ୍ଟ ଯିବେ ଏବଂ ଏକ୍ସାମରେ ମଧ୍ୟ ଆସିପାରିବ। ନେକ୍ସଟ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆମର 5 ମାର୍କ କୋଶ୍ଚିନ୍। ଏହି 5 ମାର୍କ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିପାରିବା ଏବଂ କେମିତି ଏହାକୁ ଆମେ କଭର କରିପାରିବା? ପ୍ରତ୍ୟେକ ପାଠରୁ, ପାଖାପାଖି ଅନେକ ପାଠରୁ ଆମର ଲଙ୍ଗ କୋଶ୍ଚିନ୍ ଆସିଥାଏ। ତେଣୁ ସେଇ ଲଙ୍ଗ କୋଶ୍ଚିନ୍ ପାଇଁ ଆମକୁ କବି ପରିଚୟ ଦେବା ପାଇଁ ପଡ଼ିଥାଏ। ପ୍ରଥମେ ହେଉଛି କବି ପରିଚୟ ଦେବା ପାଇଁ ପଡ଼ିଥାଏ ଏବଂ କବି ପରିଚୟ ପରେ ଆମକୁ ସେ ଯେଉଁ ପ୍ରଶ୍ନ ଦେଇଛି ସେଇ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ପଡ଼ିଥାଏ। ଏହା ବି ମୁଁ ଆପଣଙ୍କୁ ଯେକୌଣସି ଗୋଟେ ଭିଡ଼ିଓ ଆସିବ, କାଲି ନହେଲେ ତାର ନେକ୍ସଟ ଦିନ ଆସିବ, ସେ ଭିଡ଼ିଓରେ କହିବି କି ଲଙ୍ଗ କୋଶ୍ଚିନ୍କୁ କେମିତି ଲେଖିବା ଦରକାର। ତେଣୁ ଆମେ ମୋଟାମୋଟି ଏବେ କେବଳ ଖାଲି ଆମେ ଉପର ଉପର ଦେଖିନେବା କି 5 ମାର୍କ କୋଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ ଏବଂ କେମିତି କଭର କରିବେ। ସୋ ଆମେ ଯେଉଁ ଟପିକରେ ପଢୁଛେ ସେଇ ଟପିକର ଯେଉଁ ପଛପଟେ ଲଙ୍ଗ କୋଶ୍ଚିନ୍ ରହିଛି ସେଇ ଲଙ୍ଗ କୋଶ୍ଚିନ୍କୁ ମଧ୍ୟ ଦେଖିବା। ଏବଂ କବିତାର ଯଦି ମୁଁ କଥା କହିବି ତାହେଲେ କବିତାର ଆପଣମାନେ ସାର କଥା ଦେଖନ୍ତୁ ଏବଂ ଯେକୌଣସି କୋଶ୍ଚିନ୍ ଯଦି ସେହି କବିତାରୁ ଆସେ, ସପୋଜ ମୁଁ ନେଲି ବଡ଼ପଣ, ବଡ଼ପଣରୁ ଯେକୌଣସି ଲଙ୍ଗ କୋଶ୍ଚିନ୍ ଆସେ ତାହେଲେ ବଡ଼ପଣର ସାର କଥା ସେଥିରେ ଆପଣ ଲେଖିବେ। ସାର କଥା ଲେଖିଲେ ହିଁ ମାର୍କ ମିଳିଥାଏ। ଯଦି ଆଉ କ'ଣ ରହିଛି ସାର କଥା ଯଦି ଲେଖିବେ ତାହେଲେ ନିହାତି ଭାବରେ ଯେତେଟି ୱାର୍ଡରେ ଲେଖ କିମ୍ବା ଯେତେଟି ଶବ୍ଦରେ ଲେଖ ବୋଲି କହିଛି ସେତେଟି ଶବ୍ଦରେ ଆପଣ କଭର କରିପାରିବେ ଯଦି ସାର କଥା ଲେଖିବେ। ଏବଂ ସାର କଥା ଲେଖିବ ନାହିଁ ତାହେଲେ ସେତିକି କଭର ମଧ୍ୟ ହୋଇପାରିବ ନାହିଁ। ତେଣୁ ନିହାତି ଭାବରେ ଟ୍ରାଏ କରିବେ ଯେଉଁ କୋଶ୍ଚିନ୍ ସେଇ ଟପିକ ସେ ଯେଉଁ କବିତାରୁ ଆସେ ତାହେଲେ ତାହାର ସାର କଥାକୁ ଲେଖିବେ। ହେଲେ ଯେତେ ବି ଲେଖୁଛନ୍ତି ଲଙ୍ଗ କୋଶ୍ଚିନ୍ ତାହାର କବି ପରିଚୟ ଡିଫରେନ୍ସ ହେବା ଦରକାର। ଗୋଟେ କବି ପରିଚୟ ଦେଲେ ଅଲଗା, ତାପରେ ଆଉ ଗୋଟେ କବି ପରିଚୟ ଦେବା, ତାହା ମଧ୍ୟ ଟିକେ ଡିଫରେଣ୍ଟ ଦେବା ଦରକାର, ତାହେଲେ ହିଁ ଆମର ମାର୍କ ଆସିଥାଏ। ଏହା ତ ରହିଲା ଆମର କବିତା, ତାପରେ ପ୍ରବନ୍ଧ ଏବଂ ଆମର ଗଳ୍ପ ବିଭାଗ ରହିଲା। ହେଲେ ଗ୍ରାମାର ପାଇଁ ଆମେ କ'ଣ କରିପାରିବା? ଯେଉଁ ଆମର ଗ୍ରାମାର ରହିଛି ସେଇ ଗ୍ରାମାର ପାଇଁ କ'ଣ କରିପାରିବା? ଯଦି ଆପଣ ଦେଖିବେ ତାହେଲେ ଗ୍ରାମାରରେ ରୂଢ଼ି ରହିଛି, ରୂଢ଼ି ଓ ଲୋକବାଣୀ ରହିଛି। ଏହି ରୂଢ଼ି ଓ ଲୋକବାଣୀ ଆମେ 10th କ୍ଲାସରେ ମଧ୍ୟ ପଢି ସାରିଛେ ଏବଂ ଯେଉଁ ପିଲା ପଢିଥିବେ ତାହେଲେ ତାଙ୍କର ଅନେକ ମନେ ଅଧିକ ମନେ ରହିଥାଏ ରୂଢ଼ି ଏବଂ ଲୋକବାଣୀକୁ ଆମେ କେମିତି ଲେଖିଥାଉ ଏବଂ କେମିତି ସେଣ୍ଟେନ୍ସରେ ଆମେ ତାହାକୁ ବ୍ୟବହାର କରିଥାଉ। ଦେନ୍ ରହିଛି ଆମର ଏକପଦୀକରଣ। ଏକପଦୀକରଣ ଆମକୁ ଟିକେ ନୂଆ ନୂଆ ହିଁ ଲାଗିଥାଏ, ହେଲେ ଯଦି ଆମେ ଏ ଯୋଉ ଏକପଦୀକରଣକୁ ପ୍ରତ୍ୟେକ ଦିନ ଆମେ କ'ଣ କରିପାରିବା, ପ୍ରତ୍ୟେକ ଦିନ 40ଟି ଏକପଦୀକରଣ ଆମେ ଯଦି ସଲ୍ଭ କରିବା, ଯେଉଁ 2 ମାସ ରହିଛି ସେହି 2 ମାସରେ କେବଳ ପ୍ରତ୍ୟେକ ଦିନ 40ଟି ଯଦି ଏକପଦୀକରଣ ଆମେ ଯଦି ସଲ୍ଭ କରିବା କିମ୍ବା 40ଟି ଏକପଦୀକରଣ ପଢିବା ତାହେଲେ ଏହା 2 ମାସ ମଧ୍ୟରେ ହିଁ କଭର ହୋଇଯିବ। ଏବଂ ଠିକ ସେହି ପରିକା ଯଦି ଏକପଦୀକରଣ କରୁଛନ୍ତି ତାହେଲେ ଆପଣ ଟ୍ରାଏ କରିବେ ଯେ ପ୍ରତିଶବ୍ଦ, ସେଇ ପ୍ରତିଶବ୍ଦ ମଧ୍ୟ ପଢିବା ପାଇଁ ଚେଷ୍ଟା କରିବେ। ତାପରେ ସମାନାର୍ଥ ବିଶିଷ୍ଟ ଯେଉଁ ଭିନ୍ନାର୍ଥ ଶବ୍ଦ ରହିଛି, ଯେପରି କୂଳ ଏବଂ ଆଉ ଗୋଟେ କୂଳ ରହିଛି, ଏଇଭଳି ଭାବରେ ଭିନ୍ନାର୍ଥ ବୋଧକ ଯେଉଁ ଶବ୍ଦ ରହିଛି ତାହାର ମଧ୍ୟ ଗୋଟେ ଦିନେ ଆପଣ 20 20ଟି ଯଦି କୋଶ୍ଚିନ୍ ପ୍ରାକ୍ଟିସ କରିବେ କିମ୍ବା ତାହାକୁ ଯଦି ପଢିବେ ତାହେଲେ ନିହାତି ଭାବରେ ମନେ ରହିବ ଏବଂ ଏକ୍ସାମରେ ମଧ୍ୟ ଆପଣ ବେଷ୍ଟ ପରଫର୍ମାନ୍ସ ଦେଇପାରିବେ। ତେଣୁ ମୁଁ ଚାହେଁ ଏ ଯେଉଁ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିଲି, ଏବଂ ଯଦି ଆପଣ ଏହି ଟେଷ୍ଟ ନେବାକୁ ଚାହୁଁଛନ୍ତି ତାହେଲେ ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଆପଣ ଭିଡ଼ିଓକୁ ମଧ୍ୟ ଲାଇକ୍ କରିପାରିବେ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ଏହି ଭିଡ଼ିଓକୁ ସେୟାର କରିପାରିବେ। ଜୟ ହିନ୍ଦ, ଜୟ ଭାରତ।